ମୁଁ ସବୁ ପିଲାମାନଙ୍କୁ welcome କରୁଛି, ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଓ ନଲେଜଫୁଲ୍ ଭିଡ଼ିଓକୁ। ଯୋଗାଯୋଗ କାହାକୁ କୁହାଯାଏ, ଯୋଗାଯୋଗର ପରିସର ଆମେ ପୂର୍ବ ଭିଡ଼ିଓରେ କଭର କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ସେ ଭିଡ଼ିଓ ଦେଇଦେବି, ଆଉ ଥରେ ଦେଖିନିଅନ୍ତୁ। I ବଟନରେ ବି ଦେଇଦେବି, ଦେଖିନେବା ପାଇଁ ଚେଷ୍ଟା କରନ୍ତୁ ଯୋଗାଯୋଗ କାହାକୁ କୁହାଯାଏ ଓ ଯୋଗାଯୋଗର ପରିସର। ଆଜିର ଏଇ ଭିଡ଼ିଓରେ ପଢ଼ିବା ଯୋଗାଯୋଗର ଅର୍ଥ କ'ଣ ଓ ଯୋଗାଯୋଗର ପରିଭାଷା କ'ଣ। ଯୋଗାଯୋଗର ଅର୍ଥ କ'ଣ? What is the meaning of communication? ଯୋଗାଯୋଗର ଅର୍ଥ ହେଉଛି ଗୋଟିଏ ତଥ୍ୟକୁ ବିନିମୟ କରିବା, ଗୋଟେ ଡାଟାକୁ ଟ୍ରାନ୍ସଫର କରିବା, ଗୋଟେ ତଥ୍ୟକୁ ଆଦାନ ପ୍ରଦାନ କରିବା ହେଉଛି ଯୋଗାଯୋଗ। ଯୋଗାଯୋଗ ଶବ୍ଦକୁ ଇଂରାଜୀରେ କମ୍ୟୁନିକେସନ କୁହାଯାଏ। ଏହି କମ୍ୟୁନିକେସନ ଶବ୍ଦ ମୂଳ ଲାଟିନ ଶବ୍ଦ କମ୍ୟୁନିସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ତଥ୍ୟ ଆଦାନ ପ୍ରଦାନ, ଡାଟା ଟ୍ରାନ୍ସଫର। କମ୍ୟୁନିସ୍ ଶବ୍ଦର ଅର୍ଥ ହେଉଛି ଡାଟା ଟ୍ରାନ୍ସଫର ବା ଗୋଟିଏ ତଥ୍ୟର ଆଦାନ ପ୍ରଦାନ ହେଉଛି ଯୋଗାଯୋଗ। କମ୍ୟୁନିସ୍ ଶବ୍ଦର ଅର୍ଥ ହେଉଛି ଗୋଟିଏ ତଥ୍ୟକୁ ବିନିମୟ କରିବା, ଗୋଟିଏ ଡାଟାକୁ ଟ୍ରାନ୍ସଫର କରିବା। It is a bridge among people so that they can share what they feel and know. By using the bridge, a person can cross safely the river of misunderstanding that sometimes separates people. ଏହାର ଅର୍ଥ ନିର୍ଦ୍ଦେଶ କରି ଉମା ନରୁଲା କହନ୍ତି, ଏହା ଏକ ସାମାଜିକ ପ୍ରକ୍ରିୟା। କିଏ? ଯୋଗାଯୋଗ ହେଉଛି ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହା ଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ଯୋଗାଯୋଗ ରକ୍ଷା କରିବା ପାଇଁ, ମଣିଷ ମଣିଷମାନଙ୍କ ଭିତରେ ସମ୍ବନ୍ଧ ରକ୍ଷା କରିବା ପାଇଁ ଯୋଗାଯୋଗର ଅସଂଖ୍ୟ ମାର୍ଗ ରହିଛି। ତାଙ୍କ ମତରେ ଏହା କଥିତ ହୋଇପାରେ, ଅକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟାତ୍ମିକ ହୋଇପାରେ। ଏହା ବିଭିନ୍ନ କାରଣ ହୋଇପାରେ। ଅସଂଖ୍ୟ ମାର୍ଗ ରହିଛି ଯୋଗାଯୋଗର ସମ୍ବନ୍ଧ ସ୍ଥାପନ କରିବା ପାଇଁ। ପିଟର ଲିଣ୍ଡଙ୍କ ମତରେ communication is the process by which information is transmitted between individuals, organization so that an understanding response result. ଅର୍ଥାତ୍ କମ୍ୟୁନିକେସନ ହେଉଛି ଗୋଟେ ପ୍ରୋସେସ୍ ବା ଗୋଟେ ପ୍ରକ୍ରିୟା, ଯାହା ଇନଫର୍ମେସନକୁ ଟ୍ରାନ୍ସଫର କରିଥାଏ। କାହା କାହା ମଧ୍ୟରେ? ଇଣ୍ଡିଭିଜୁଆଲ ଅର୍ ଅର୍ଗାନାଇଜେସନ ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କିମ୍ବା ଗୋଟେ ବ୍ୟକ୍ତି ଅନ୍ୟ ଗୋଟେ ଗ୍ରୁପ, ଯାହାଦ୍ୱାରା କି ଏହା ବୁଝି ହେଉଥିବ ଓ ଏହାକୁ ରେସ୍ପନ୍ସ କରି ହେଉଥିବ, ଏହାର ଫଳାଫଳ ମିଳୁଥିବ। ଏହା ହେଉଛି ଯୋଗାଯୋଗ ବା କମ୍ୟୁନିକେସନ। କେଥ୍ ଡେଭିସ୍ଙ୍କ ମତରେ the transfer of information and understanding from the one person to another person. It is way of reaching others with a fact, idea, thought and value. ଅର୍ଥାତ୍ ଗୋଟେ ପର୍ସନରୁ ଅନ୍ୟ ପର୍ସନ ଯେଉଁ ଡାଟାକୁ ବୁଝି ହେଉଥିବା ଦରକାର। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଓ ଜ୍ଞାନ ଏହା ଏକ ସଂଯୋଗ ସେତୁ। ଗୋଟେ ବ୍ୟକ୍ତି ମଧ୍ୟରେ ଓ ଅନ୍ୟ ଗୋଟେ ବ୍ୟକ୍ତି ମଧ୍ୟରେ ଥିବା ଜ୍ଞାନର ସଂଯୋଗ ସେତୁ ହେଉଛି କମ୍ୟୁନିକେସନ। ଯୋଗାଯୋଗ ସେତୁ ଦ୍ୱାରା ବ୍ୟକ୍ତି ବ୍ୟକ୍ତି ବା ବ୍ୟକ୍ତି ବା ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଭୁଲ ବୁଝାମଣାର ନଦୀକୁ ସହଜରେ ପାର କରାଯାଇପାରେ। ଅର୍ଥାତ୍ ଏହାର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତି ଅନ୍ୟ ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ବ୍ୟକ୍ତି ଅନ୍ୟ ଗୋଟିଏ ଦଳ ମଧ୍ୟରେ ଥିବା ଭୁଲ ବୁଝାମଣାକୁ କେବଳ ଯୋଗାଯୋଗ ସାହାଯ୍ୟରେ, ଯୋଗାଯୋଗ ଦ୍ୱାରା ହିଁ ଏଇ ଭୁଲ ବୁଝାମଣାକୁ ଠିକ କରାଯାଇପାରିବ। ଯୋଗାଯୋଗର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କହେ, ଯୋଗାଯୋଗର ଅର୍ଥ ହେଉଛି ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣ ନେଣ ବା ଆଦାନ ପ୍ରଦାନ। ଗୋଟେ ଖବରକୁ ଆଦାନ ପ୍ରଦାନ ବା ଦେଣ ନେଣ କରିବା ହେଉଛି ଯୋଗାଯୋଗ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଏହା ସମ୍ପର୍କରେ କହେ, ଯୋଗାଯୋଗ ବା ସମ୍ବନ୍ଧ, କିନ୍ତୁ ଏହାର ଏକାର୍ଥକ ସହରରେ ବ୍ୟବହୃତ ଅଯୋଗ। ଅର୍ଥାତ୍ ଯୋଗାଯୋଗ ଏକ କମ୍ୟୁନିକେସନ ପ୍ରକ୍ରିୟା। ଏହା ହେଉଛି ଗୋଟିଏ ବ୍ୟକ୍ତିରୁ ଅନ୍ୟ ଗୋଟିଏ ମଧ୍ୟ ଗୋଟେ ଡାଟାକୁ ଟ୍ରାନ୍ସଫର କରିବା ହେଉଛି ଯୋଗାଯୋଗ। ଯୋଗାଯୋଗ ପରିଭାଷା ସମ୍ପର୍କରେ ଅକ୍ସଫୋର୍ଡ ଇଂଲିଶ ଓଡ଼ିଆ ଅଭିଧାନ କହେ, ସମ୍ପର୍କ ବା ଯୋଗାଯୋଗ। ଯୋଗାଯୋଗ ହେଉଛି ଗୋଟେ ସମ୍ପର୍କ ବା ଗୋଟେ ତଥ୍ୟ ନିଜ ନିଜ ଭିତରେ ଯୋଗାଯୋଗ ରହିବା। ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା। ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା। ବ୍ୟକ୍ତିଗତ ସ୍ତରରୁ ଆରମ୍ଭ କରି ଏହା ସାମାଜିକ ସ୍ତର ଏବଂ ପରେ ସାରା ବିଶ୍ୱକୁ ସମ୍ପ୍ରସାରିତ ହୋଇଛି। ଏହାର ମାଧ୍ୟମ ମଧ୍ୟ ବ୍ୟାପକ ହୋଇଛି। ଭାବାତ୍ମକ ସ୍ତରରୁ ଆରମ୍ଭ ହୋଇ ବର୍ତ୍ତମାନ ଏହା ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି। ଦୈନନ୍ଦିନ କାର୍ଯ୍ୟକ୍ରମ, ତଥ୍ୟ, ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ବୈଜ୍ଞାନିକ ଚିନ୍ତାଧାରା, ଗବେଷଣାଗତ ତଥ୍ୟ, ବ୍ୟବସାୟିକ କାର୍ଯ୍ୟାବଳୀ ପରିଚାଳନା ଇତ୍ୟାଦି କ୍ଷେତ୍ରରେ ଯୋଗାଯୋଗ ନିମନ୍ତେ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଭାଷା। ଯୋଗାଯୋଗକୁ କରିବା ପାଇଁ ବା ଯୋଗାଯୋଗର ସମ୍ପର୍କ ରଖିବା ପାଇଁ ସବୁଠାରୁ ବେଷ୍ଟ ବା ସବୁଠାରୁ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଭାଷା। ଯେତେ ମାଧ୍ୟମ ଅଛି, ତା ଭିତରେ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଭାଷା। କାର୍ଯ୍ୟ ସାଧନ ହେଉଛି ଯୋଗାଯୋଗର ଲକ୍ଷ୍ୟ। ଦୁଇଟି ବ୍ୟକ୍ତି କିମ୍ବା ଯେକୌଣସି କାର୍ଯ୍ୟ ସାଧନ ହେଉଛି ଯୋଗାଯୋଗର ଲକ୍ଷ୍ୟ। ଗୋଟେ କାର୍ଯ୍ୟକୁ ସାଧନ କରିବା ବା ପୁରା କରିବା ହେଉଛି ଯୋଗାଯୋଗର ଲକ୍ଷ୍ୟ। ଯୋଗାଯୋଗର ସଫଳତା ଉପରେ କାର୍ଯ୍ୟ କରିବା ସଫଳତା ନିର୍ଭରଶୀଳ। ବିଶ୍ୱକୁ ଉନ୍ନତିର ଚରମ ଶୀର୍ଷ ଯୋଗାଯୋଗ ହିଁ ପହଞ୍ଚାଇବାରେ ସହାୟକ ହୋଇଛି। ଗୋଟେ ବିଶ୍ୱକୁ ଯଦି ଚରମ ସୀମାରେ ପହଞ୍ଚି ପାରିଛି ଆଜି, ତାହା ହେଉଛି କେବଳ ଯୋଗାଯୋଗ ବି ଦ୍ୱାରା ହିଁ ସମ୍ଭବ ହୋଇଛି। କାରଣ ଆମ ଭିତରେ ଯଦି ଯୋଗାଯୋଗ ରହିନଥାନ୍ତା, ତାହେଲେ ଆଜି ଆମେ ଏତେ ଉନ୍ନତି କରିପାରିନଥାନ୍ତେ। ଯୋଗାଯୋଗର ରୀତି ଦୁଇ ଗୋଟି ଆଧାର ମାଧ୍ୟମରେ ଗତିଶୀଳ ହୋଇଥାଏ। ଗୋଟେ ହେଉଛି ବାଚନିକ ଲିଖିତ ଯୋଗାଯୋଗ ଓ ଅନ୍ୟ ଗୋଟିଏ ହେଉଛି ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ଦୃଶ୍ୟ, ଶ୍ରାବ୍ୟ, ସଂକେତ, ଶବ୍ଦସ୍ୱର, ବଚନ ତଥା ପ୍ରତ୍ୟକ୍ଷ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ। ଏହିସବୁ ମାଧ୍ୟମରେ ଯୋଗାଯୋଗ କରାଯାଇପାରେ। ବିନା ଯୋଗାଯୋଗରେ ମଣିଷ ବଞ୍ଚିବା ହେଉଛି ଅସମ୍ଭବ। ଯଦି ଯୋଗାଯୋଗ ବନ୍ଦ ହୋଇଯାଏ, ତାହେଲେ ମଣିଷ ବଞ୍ଚିବା ବି ଅସମ୍ଭବ ହୋଇପଡ଼ିବ। ଜୀବନ ବଞ୍ଚିବାକୁ ମଣିଷ ଅନ୍ୟମାନଙ୍କ ସହିତ ସମ୍ପର୍କ ରକ୍ଷା କରେ। ସମ୍ପର୍କ ସୂତ୍ର ପ୍ରଥମେ ପରିବାର ସ୍ତରରୁ ଆରମ୍ଭ ହୋଇ ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। ପରିବାର ତଥା ସମାଜ କ୍ଷେତ୍ରରେ ପାରସ୍ପରିକ ଯୋଗାଯୋଗ ଅବଶ୍ୟମ୍ଭାବୀ ହୋଇପଡ଼ିଛି। ପରିବାରରେ ପିଲାମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପିତାମାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ତାଙ୍କ ସହ ଯୋଗାଯୋଗ ରଖିଥାନ୍ତି। ସମାଜରେ କର୍ମତାଡ଼ନା ଦାୟରେ ସମସ୍ତେ ଏକାଠି ହୋଇଥାନ୍ତି। କୃଷି, କଳା, ଶିଳ୍ପ, କଳା, ଶିକ୍ଷା, ବ୍ୟବସାୟ, ସଂସ୍କୃତି, ବିଜ୍ଞାନ, କାରିଗରୀ, ସଙ୍ଗୀତ, ସାହିତ୍ୟ ଆଦି କାର୍ଯ୍ୟ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ନିତ୍ୟ ନୈମିତ୍ତିକ କାର୍ଯ୍ୟରେ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ଯୋଗାଯୋଗ ନିତାନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ଜୀବିକା ନିର୍ବାହର ଏକ ପ୍ରକୃଷ୍ଟ ମାଧ୍ୟମ ହେଉଛି ଯୋଗାଯୋଗ। ଅର୍ଥାତ୍ ଦୁନିଆରେ ସବୁ ପ୍ରକାର ଲୋକ ଅଛନ୍ତି। କିଏ କୃଷି କାମ କରୁଛି, କିଏ କଳା, କିଏ ଗୀତ ଗାଉଛି, କିଏ ସଙ୍ଗୀତଜ୍ଞ, ବିଭିନ୍ନ ପ୍ରକାର ଲୋକ ରହିଥାନ୍ତି ଓ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରିଥାନ୍ତି। ଏହି ନିର୍ଭରଟି କେବଳ ଯୋଗାଯୋଗ ଦ୍ୱାରା ହିଁ ପୂରଣ କରାଯାଇ ପାରୁଛି, କାରଣ ଯୋଗାଯୋଗ ନଥିଲେ କେହି କାହା ସହିତ ସମ୍ପର୍କିତ ହୋଇପାରିନଥାନ୍ତେ। ତ ଏହା ହେଉଛି ମୋଟାମୋଟି ଭାବରେ ଯୋଗାଯୋଗ। ଯେଉଁମାନେ PDF note ଚାହୁଁଛ, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ଆପଣଙ୍କୁ ସବୁକିଛି ନୋଟ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ ଏହିପରି ଏଜୁକେସନାଲ ପର୍ପଜ ଭିଡ଼ିଓ ପାଇବା ପାଇଁ।